କ'ଣ ଭାବୁଛନ୍ତି ସାଙ୍ଗମାନେ, ଏଇଟା ମୋ ହାତରେ ଆଜି କ'ଣ ଧରିକି ପ୍ରସ୍ତୁତ କରିଛି? ଆପଣଙ୍କ ଭିତରୁ ଯିଏ ଯିଏ ଜାଣିଛନ୍ତି ଏଇଟା ମୁଁ କେଉଁଥିରେ ତିଆରି କରିଛି ଆଉ କେମିତି ପ୍ରସ୍ତୁତ କରିଛି ଆଉ ଏ ଜିନିଷଟିର ନାଁ କ'ଣ, ସେ ଜିନିଷଟିର ନାଁକୁ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନ ଜାଣିଛନ୍ତି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏଇଟା ଦେଖିକି ଜାଣିପାରିଲେ ମୁଁ ଏବେ କେଉଁଥିରେ ଏଇଟା ତିଆରି କରିଛି ନା ଜାଣିପାରିଲେନି? ଯଦି ନ ଜାଣିପାରିଲେ ବ୍ୟସ୍ତ ହେବାର ନାହିଁ। ତ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓକୁ। ତ ଏଇଟା ମୁଁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କିଛି ପାଣି କଖାରୁର ପତ୍ର ନେଇଛି। ପାଣି କଖାରୁର ପତ୍ରକୁ ମୁଁ ପ୍ରଥମେ ତା ଦେହରେ ଥିବା ଆଂଶୁକୁ, ମୁଁ ଏଟାକୁ ଧୋଇନି, ସେମିତି ନେଇଛି। ପ୍ରଥମେ ତା ଦେହରେ ଥିବା ଆଂଶୁଟାକୁ କାଢ଼ିଦେବା, ଯେଉଁଟା ଶିରା ଭଳିଆ ଗୋଟେ ଥିବ, ଯେଉଁଟା ପାଇଁ ପତ୍ରଟା ଟିକେ ହାର୍ଡ଼ ହାର୍ଡ଼ ଲାଗୁଛି, ସେଇଟା କାଢ଼ିଦେଲେ ପତ୍ରଟା କ'ଣ ହେବ, ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଆଂଶୁଟା କେମିତି କାଢ଼ୁଛି ଦେଖନ୍ତୁ। ପତ୍ରର ଉପର ପଟରେ ସେଇଟା ଥାଏ, ଏଇଟା ହାଲକା ସେଇ ବାହାର କଲେ ବାହାରି ଯାଏ ବି, ବଢ଼ିଆ ସେ ବାହାରିଯିବ। ବାହାରିଗଲା ପରେ ପତ୍ରଟା ସଫ୍ଟ ହେଇଯାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ୟାର ଆଂଶୁଟା କେତେ ସୁନ୍ଦର ଭାବରେ ବାହାରିଗଲା। ଏମିତି ମୁଁ ଗୋଟେ ପରେ ଗୋଟେ ସବୁ ପତ୍ରର ଶିରାଟାକୁ ବାହାର କରିଦେବି। ବାହାର କଲା ପରେ ପତ୍ର ଗୁଡ଼ିକ ସଫ୍ଟ ହେଇଯିବ। ଚ୍ୟାନେଲରେ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମାମାର ମୋର ମିଶିକି ଏଠି ଆମେ ପତ୍ରରୁ ଶିରା କାଢ଼ୁଛୁ। ଏଠି ମୁଁ 15-20ଟି ପତ୍ର ନେଇ ଆସିଥିଲି। ତ ସବୁ ଗୁଡ଼ାକ ତ ମୁଁ ଏବେ କରିବିନି, ମୁଁ 7-8ଟା କରିକି ପଖାଳରେ ଖାଇବା ପାଇଁ ପ୍ରିପାରେସନ୍ କରୁଛି। ତ ଦେଖନ୍ତୁ, ମୁଁ ଏଠି ଏବେ କାଢ଼ି ନେଇଛି ଆଉ ଏଠି ପତ୍ରକୁ ଶିରା କାଟି ସାରିଲା ପରେ ଧୋଇକି ନେଇ ଆସିଛି। ଏବେ ଏଇଟା ଯେଉଁ ମୁଁ ପାନପତ୍ର ଭଳିଆ ମୋଡ଼ିଛି, ସେଇଟା କେମିତି ମୋଡ଼ିଛି ମୁଁ ଏଇଟା ଦେଖେଇବି। ଭିଡ଼ିଓକୁ ଭଲସେ ଦେଖନ୍ତୁ। ପ୍ରଥମେ ତାର ଯେଉଁ ଅଗପଟଟାକୁ ମୋଡ଼ିବେ, ଦେଖନ୍ତୁ, ଭିଡ଼ିଓକୁ ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ କରିଛି। ଏମିତି ପ୍ରୋସେସ୍ରେ ହିଁ ଆପଣମାନେ କରିବେ, ନହେଲେ ଏଇଟା ଖୋଲିଯିବାର ଚାନ୍ସ ଅଛି। ଆଉ ଖୋଲିଗଲେ ତାର ଯେଉଁ ସେପ୍ଟା ସାଇଜ୍ ଆସିବନି, ଆଉ ଆଖିକୁ ବି ଭଲ ଦେଖାହେବନି, ଆଉ ଯେଉଁ ୟା ଦେହରେ ଯେଉଁ ମସଲାଟା ଯେଉଁଟା ଦିଆହେବ, ସେଇଟା ବି ଭଲସେ ୟା ଦେହରେ ପଶିବନି। ତ ଦେଖନ୍ତୁ, ଏମିତିରେ ବସିଲେ ଏଇଟା ଆଉ ଖୋଲିବାର ଚାନ୍ସ ନଥାଏ। ଯେମିତି ଆମେ ବୋଇତାଳୁ ଫୁଲରେ ବରା କରାଯାଏ ଚାଉଳ ପିଠଉ ଦେଇକି, ସେମିତି ଇଏରେ ଏଇଟା ହେବ। ଦେଖନ୍ତୁ, ଏମିତି ମୁଁ ଗୋଟେ କରିକି ଗୋଟେ ପ୍ଲେଟ୍ ନେଇଯାଇଛି। ଏମିତି ଆଗେ ଏମିତି ସବୁ ଗୋଟେ ପରେ ଗୋଟେ ପତ୍ରରେ ମୁଁ ସେମିତି ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଇଟା ଗୋଟିଏ ପତ୍ରରେ ଗୋଟିଏ ହେବ, କାରଣ ଗୋଟିଏ ପତ୍ରରେ ହିଁ ଏଇଟା କରୁ କରୁ କାହିଁ ଏଇଟା ବହୁତ ମୋଟା ହେଇଯିବ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ମୁଁ ତ ଜାଣିନଥିଲି, ମୁଁ ବି ଏମିତି ଥରେ ମୋ ଭାଉଜ କରିଥିଲେ, ତ ତାଙ୍କଠୁ ଦେଖିଲା ପରେ ମୁଁ କରିଛି ଆଉ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ପଖାଳ ଭାତରେ ୟାର ଚାର୍ମ ହିଁ କିଛି ଅଲଗା। ଦେଖୁଛନ୍ତି ତ, ଏଇଟା ଗୋଟେ ସାଇଡ଼୍ ଏମିତି ଭାଙ୍ଗ ପଡ଼ିକି ରହିଛି, ତ ଆର ପଟ ଯେଉଁଟା ଯେତେବେଳେ ମୋଡ଼ିବେ, ସେଟାକୁ ସେଇ ଭାଙ୍ଗ ଦେହରେ ମୋଡ଼ିଦେଲେ ସେଇଟା ସାଇଜ୍ରେ ରହିବ। ଏଇଟା ଆଗୁଆ ପ୍ରିପାରେସନ୍ କରିକି ନ ରଖିଲେ, ଏଇଟା ଟିକେ ଯେହେତୁ ଟାଇମ୍ ଲାଗୁଛି, ହାତରୁ ବାହାରି ଯାଉଛି, ତେଣୁ ସେଥିପାଇଁ ମୁଁ ଆଗୁଆ ବାହାର କରି ରଖୁଛି। ଏମିତି ସବୁ କରିକି ଆଗେ ରଖିଦେଲା ପରେ ତାପରେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏମିତି ଏଇଠି ମୁଁ ତିନିଟା ପ୍ରସ୍ତୁତ କରିଦେଲିଣି। ତାପରେ ପୁଣି ଏମିତି ଆଉ ସବୁକୁ ଗୋଟେ ପରେ ଗୋଟେ କରିନେବି।
ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ଗୋଟିଏ ପତ୍ରରେ ଗୋଟିଏ ଏମିତିଆ ହେଇପାରିବ ସାଙ୍ଗମାନେ। ତ ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ପ୍ରସ୍ତୁତ କରିଦେବି। ପ୍ରଥମେ ଅଛି ଚାଉଳ ଚୁନା।
ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଏଇଟା ମୁଁ ଏଠି ପ୍ରସ୍ତୁତ କରିନେଇଛି। ଏହାପରେ ୟାର ନେକ୍ସଟ ଷ୍ଟେପ୍କୁ ଯିବା।
ଗୋଟେ ଛୋଟ ଚାମଚ କାଶ୍ମୀର ଚିଲି କଲର୍ ପାଇଁ ପକାଇଛି। ଏସବୁ ଭଲସେ ଆଗେ ଏଥିରେ ମିଳାଇ ଦେଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଗୋଳେଇବା। ପିଠଉଟାକୁ ବେଶୀ ପତଲା କରିବେନି, ଦେଖି ଦେଖିକି ପାଣି ଦେଇକି ଗୋଳେଇବେ। ପିଠଉର କନସିଷ୍ଟେନ୍ସି ଏତିକି ରଖିବେ, ୟାଠୁ ବେଶୀ ପତଲା କରିବେନି। ପତଲା କଲେ ଏ ଯେଉଁ ପତ୍ରରେ ଏଇଟା ଲାଗିବନି। ତ ମୁଁ ଏଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ବ୍ୟାଟରଟାକୁ ଭଲସେ ପ୍ରସ୍ତୁତ କରିଦେଲା ପରେ ଚାଲନ୍ତୁ ବର୍ତ୍ତମାନ ଏଇ ଯେଉଁ କଖାରୁ ପତ୍ରକୁ ଫ୍ରାଏ କରିବା।
ଏବେ ଚାଲନ୍ତୁ ଆମେ ଏଟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ତାୱା ମୁଁ ଏଠି ଗୋଟେ ଗରମ ବସାଇ ଦେଇଥିଲି। ଆଉ ତାୱା ଭଲସେ ତାତିଲା ପରେ ସେଥିରେ ମୁଁ ତେଲ ଆଡ଼୍ କରିଛି। ତେଲ ବି ଏଥିରେ ବହୁତ କମ୍ ଦରକାର ସାଙ୍ଗମାନେ। ତେଲଟା ପକାଇ ସାରିଲା ପରେ ତାକୁ ଚାରିଆଡ଼େ ଖଡ଼ିକାରେ ଏମିତି ମିଶାଇ ଦେବେ। ମିଶାଇଲା ପରେ ଯେଉଁ କଖାରୁ ପତ୍ରକୁ ଆମେ ରଖିଥିଲେ, ତାକୁ ଏମିତି ହାଲକା ହାଲକା ପିଠଉରେ ବୁଡ଼େଇକି ଗୋଟେ ପରେ ଗୋଟେ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ।
ହାଇ ଫ୍ଲେମ୍ରେ ଦେଲେ ଏଇଟା ଯେହେତୁ ପତ୍ରଟା ଲାଗିଯିବାର ଚାନ୍ସେସ୍ ଅଛି, ଜଳିଗଲା ଭଳିଆ ହେଇଯିବ, ଯେଉଁଟାକି ପାଟିକୁ ଭଲ ଭଲ ଟେଷ୍ଟ ଲାଗିବନି ଆଉ ଆଖିକୁ ବି ଭଲ ଦେଖାହେବନି। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଏମିତି ସବୁ ଦେଇଛି। ଦେଖନ୍ତୁ, ହେଇନି ଏଇଟା, ଫିର୍ ବି କେତେ ସୁନ୍ଦର ଦେଖାଗଲାଣି। ୟାର ସେପ୍ ବି ବହୁତ ବଢ଼ିଆ ଦେଖାହେଉଛି, କଲର୍ ବି ବଢ଼ିଆ ଦେଖାହେଉଛି। ତେଣୁ ଦେଖନ୍ତୁ, ମୁଁ ଏଠି 6ରୁ 7ଟା ଏମିତି ଦେଇଦେଇଛି। ତାପରେ ଆମେ ଏବେ ଅଳ୍ପ ତେଲ ଉପର ପଟରେ ବୁଲେଇଦେବା, ଯେହେତୁ ତଳ ପଟରେ ଅଳ୍ପ ତେଲ ପକାଇଥିଲେ ଦୁଇ ପଟ ସାଇଡ଼୍ ଭଲସେ ଭାଜିବା ଦରକାର। ତାପରେ ଆକୁ ଗୋଟେ ପରେ ଗୋଟେ କରିକି ଏମିତି ଲେଉଟେଇ ଦେବେ। ଦେଖୁଛନ୍ତି ତ, କଲର୍ କେତେ ବହୁତ ବଢ଼ିଆ ଆସିଛି। ଏଇଟା ଭାଜି ହେଇଗଲା ପରେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଗରମ ଗରମ ଏଇଟା ସାଙ୍ଗମାନେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ତା'ର। ଏଇଟା ବେଶୀ ପଖାଳ ଭାତରେ ଖାଇବାକୁ ଭଲ ଲାଗେ। ଗରମ ଗରମ ଏଇଟା ଯଦି ଭାଜିକି ପଖାଳ ଭାତ ମିଳିଗଲା ତ ମଜା କହିଲେ ନ ସରେ। ତ ମୁଁ ଏଠି ଏମିତି ସବୁକୁ ଗୋଟେ ପରେ ଗୋଟେ କରିକି ଲେଉଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏବେ, ଦେଖିପାରୁଛନ୍ତି ତ ସାଙ୍ଗମାନେ? ତ ଏଗୁଡ଼ାକୁ ସବୁ ମୁଁ ଏବେ ସାଇଡ଼କୁ ନେଇକି ଆସିଛି। ଆଉ ଯେତିକି ବାକି ଅଛି, ଯେଉଁ ଯେଉଁ ଜାଗା ଫାଙ୍କା ହେଉଥିବ, ତା ମଝିରେ ସବୁ ଗୋଟେ ଗୋଟେ ଦେଇକି ସେମିତି ଭାଜିଦେବି। ଦେଖନ୍ତୁ, ମଝିରେ ଟିକେ ଫାଙ୍କା ହେଉଥିଲା, ତାକୁ ଦେଇଦେବି। ଆଉ ଯେଉଁଗୁଡ଼ା ହେଇ ଆସିଲାଣି, ତାକୁ ଗୋଟେ ପରେ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ମୁଁ ଏଇଠି ଦେଖେଇବି ଏଇଟା କେମିତି ଦେଖାହେଉଛି। ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାହେଉଛି। ଆମେ ବୋଇତାଳୁ ଫୁଲ ବରା ଯେଉଁ କରନ୍ତି, ଆମେ ଗୋଟେ ଦୁଇଟା ତିନିଟା ଲେଖେ ଦେଇକି କରନ୍ତି। ଏଇଟା କିନ୍ତୁ ଗୋଟେ ଗୋଟେ ପତ୍ରରେ ହେଇଛି ଆଉ ବହୁତ ହି ମଜାଦାର ଏହାର ଟେଷ୍ଟ ଲାଗେ। ଦେଖନ୍ତୁ, ଏଠି ଆମର ସବୁ ପ୍ରିପାରେସନ୍ ହେଇସାରିଛି। ତ ସାଙ୍ଗମାନେ, ଏଠି ଆମର କଖାରୁ ପତ୍ର ପିଠଉ ଭଜା।